ଗାଁ ହେଉ କି ସହର, ବର୍ଜ୍ୟ ପରିଚାଳନା ଏବେ ସବୁ ଅଞ୍ଚଳ ପାଇଁ ପାଲଟିଛି ମୁଣ୍ଡବିନ୍ଧାର କାରଣ। ସହରରେ ପ୍ରତିଦିନ ବାହାରୁଥିବା କୁଢ଼ କୁଢ଼ ଘରୋଇ ବର୍ଜ୍ୟକୁ ଡମ୍ପିଂ ୟାର୍ଡରେ ଗଦେଇ ଦିଆଯାଉଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳ ଦୁର୍ଗନ୍ଧମୟ ହେବା ସହ ମୃତ୍ତିକା ପ୍ରଦୂଷିତ ହେଉଛି ଓ ବର୍ଷକୁ ବର୍ଷ ଡମ୍ପିଂ ୟାର୍ଡ ପାଇଁ ଅଧିକରୁ ଅଧିକ ଜାଗା ଦରକାର ପଡ଼ୁଛି। ସେପଟେ ଗ୍ରାମାଞ୍ଚଳରେ ଚାଳ ଛପର ଘର ଓ ଗୋରୁଗାଈଙ୍କ ସଂଖ୍ୟା କମିବା ଫଳରେ ନଡ଼ାର ଆବଶ୍ୟକତା ବି ହ୍ରାସ ପାଉଛି। ତେଣୁ ଫସଲ ଅମଳ ପରେ ଜମିରେ ପୋଡ଼ାଯାଉଛି ବହୁ ପରିମାଣର ନଡ଼ା। ଏହାଦ୍ୱାରା କେବଳ ଯେ ବାୟୁ ପ୍ରଦୂଷଣ ହେଉଛି ତା ନୁହେଁ, ମାଟିର ଉର୍ବରତା ମଧ୍ୟ ହ୍ରାସ ପାଉଛି।
ତା ସହିତ ଯେତେ ମାଇକ୍ରୋ ଅର୍ଗାନିଜିମ୍ ରହୁଛି ସେଇ ସଏଲ୍ର, ସେଗୁଡ଼ା ବି ମରିଯାଉଛନ୍ତି। ଏହାଦ୍ୱାରା ନେକ୍ସଟ ଟାଇମ୍ ଯେତେବେଳେ କଲ୍ଟିଭେସନ୍ ଷ୍ଟାର୍ଟ ହେଉଛି, ଫାର୍ମରମାନଙ୍କୁ ବହୁତ ଖର୍ଚ୍ଚ କରିବାକୁ ପଡ଼ୁଛି ସେଇଗୁଡ଼ାକୁ ରିକୁପ୍ କରିବା ପାଇଁ। ତେଣୁ ତାକୁ ଓଭରକମ୍ କରିବା ପାଇଁ ବା ତାକୁ ଏକୁ ପ୍ରିଭେଣ୍ଟ କରିବା ପାଇଁ ଏକମାତ୍ର ସଲ୍ୟୁସନ୍ ଷ୍ଟ୍ରକୁ ୟୁଟିଲାଇଜ୍ କରିବା ଦରକାର।
ବର୍ଜ୍ୟବସ୍ତୁ ବା ଆବର୍ଜନାର ଉତ୍ତମ ଉପଯୋଗ ପାଇଁ ଏକ ଉପାଦେୟ ମାଧ୍ୟମ ଉଦ୍ଭାବନ କରିଛନ୍ତି ଭୁବନେଶ୍ୱରର ଡକ୍ଟର ପୟୋଧର ପାଢ଼ୀ ଓ ତାଙ୍କ ଇଞ୍ଜିନିୟର ଝିଅ ଦେବଶ୍ରୀ। ପ୍ରକଳ୍ପର ନାଁ ରହିଛି ୱେଷ୍ଟ ଟୁ ଏନର୍ଜି, ଯେଉଁଥିରେ ବର୍ଜ୍ୟବସ୍ତୁରୁ ତିଆରି ହେଉଛି ଉତ୍କୃଷ୍ଟ ମାନର ପେଲେଟ୍ ଜାଳେଣୀ। ଦୀର୍ଘ ବର୍ଷ ତଳେ ଆଇଆଇଟି ଖଡ଼ଗପୁରରୁ ଇଞ୍ଜିନିୟର କରିଥିବା ଡକ୍ଟର ପାଢ଼ୀ ଦୀର୍ଘ ଦିନର ଗବେଷଣା ପରେ ଜୈବିକ ଆବର୍ଜନାକୁ ପ୍ରକ୍ରିୟାକରଣ କରି ଏହାର ବିକାଶ କରିଛନ୍ତି। ନଡ଼ା, କାଠ ଓ କୋଇଲା ଭଳି ସାଧାରଣ ଜାଳେଣୀଠାରୁ ଏହା ଦୀର୍ଘ ସମୟ ଧରି ଜଳୁଛି ଏବଂ ଅପେକ୍ଷାକୃତ ଅଧିକ ଉତ୍ତାପ ମଧ୍ୟ ଏଥିରୁ ନିର୍ଗତ ହେଉଛି। ଉଦାହରଣ ସ୍ୱରୂପ, 1 କିଲୋଗ୍ରାମ ଓଜନର ନଡ଼ା ସିଧାସଳଖ ଚୁଲିରେ ମାତ୍ର କେଇ ମିନିଟ୍ରେ ଜଳିଯାଉଛି। ହେଲେ ସେତିକି ନଡ଼ାରୁ ପ୍ରସ୍ତୁତ ପେଲେଟକୁ ଇନ୍ଧନ ଭାବେ ଜଳିବା ପାଇଁ ପ୍ରାୟ ଘଣ୍ଟାଏ ଲାଗୁଛି।
4000 kilo calorie per kg। ତାର ଟେମ୍ପରେଚର ବହୁତ ହାଇ କରିଦେଉଛି ଆଉ ବହୁତ ହି କମ୍ ଫୁଏଲ୍ରେ ବହୁତ ଜଲ୍ଦି ରୋଷେଇ ବି ହେଇଯାଉଛି।
ବାପାଙ୍କ ସହଯୋଗ ଓ ପ୍ରେରଣାରେ ଭୁବନେଶ୍ୱରରେ ଦେବଶ୍ରୀ ପ୍ରତିଷ୍ଠା କରିଥିବା ଏହି ଷ୍ଟାର୍ଟଅପ୍ ଉଦ୍ୟୋଗ ଡିଡି ବାୟୋସଲ୍ୟୁସନ୍ସ ଟେକ୍ନୋଲୋଜି ଏହି ସ୍ୱତନ୍ତ୍ର ଜାଳେଣୀ ବିକାଶ କରିଛି। ଏହାର ଉତ୍ପାଦନ ପାଇଁ ଦୁଇ ପ୍ରକାର ମେସିନ୍ ଥିବା ବେଳେ ସେଥିରୁ ଘଣ୍ଟାକୁ ପ୍ରାୟ 1.5 କୁଇଣ୍ଟାଲ ପେଲେଟ୍ ଜାଳେଣୀ ପ୍ରସ୍ତୁତ ହେଉଛି। କୌଣସି ଆଗ୍ରହୀ ଉଦ୍ୟୋଗୀ ଏହି ମେସିନ୍ କିଣି ନିଜ ଅଞ୍ଚଳରୁ ସଂଗୃହୀତ ଆବର୍ଜନାରୁ ପେଲେଟ୍ ଜାଳେଣୀ ଉତ୍ପାଦନ କଲେ ତାହାକୁ ବିକି ମାସକୁ ପ୍ରାୟ 30,000 ଟଙ୍କା ରୋଜଗାର କରିପାରିବେ ବୋଲି ଡକ୍ଟର ପାଢ଼ୀ କୁହନ୍ତି।
କିନ୍ତୁ ଏଇଟା ଗୋଟେ ବହୁତ ମାନେ ଶସ୍ତା, ସୁନ୍ଦର, ମଜବୁତ ଟେକ୍ନୋଲୋଜି, ଯେଉଁଥିରେ ମ୍ୟୁନିସିପାଲିଟି ୱେଷ୍ଟକୁ ପେଲେଟ୍ କରିଦେଲେ ଦେବା ଯଦି, not only municipality waste, ସବୁ ଆପାର୍ଟମେଣ୍ଟ ଯେଉଁଗୁଡ଼ାକ ଯଦି ଆମେ ଡିସେଣ୍ଟ୍ରାଲାଇଜ୍ ମ୍ୟାନେର ଆମେ ୱେଷ୍ଟ ୱାର୍ଡ଼ ୱାଇଜ୍ ଆମେ ୱେଷ୍ଟକୁ ମାନେ କନଭର୍ଟ କରିଦେବା, ତାହେଲେ ଭୁବନେଶ୍ୱର ଇଭିନ୍ ମ୍ୟୁନିସିପାଲିଟିରେ ଏଇ ଫୁଏଲ୍ ଗୁଡ଼ାକ ପ୍ରବଳ ହେବ, ଏଗୁଡ଼ା ବିକ୍ରି ହେଇପାରିବ। ତେଣୁ ମ୍ୟୁନିସିପାଲିଟିର ୱେଷ୍ଟର ଗୋଟେ ଭ୍ୟାଲୁ ଆସିବ। ୱେଷ୍ଟ ଟୁ ୱେଲ୍ଥ, ୱେଷ୍ଟଟାକୁ ଆମେ ୱେଲ୍ଥରେ କନଭର୍ଟ କରିପାରିବା। ଆଉ ମ୍ୟୁନିସିପାଲିଟିରେ ଯେତେ ଖର୍ଚ୍ଚ ହେଉଛି, ବହୁତ ଖର୍ଚ୍ଚ ଗୁଡ଼ାକ ଆମେ ସେଭ୍ ହେଇପାରିବ। The technology is with us.
ଏହି ପେଲେଟ୍ ଜାଳେଣୀର ବ୍ୟବହାର କରି ବିନା ଧୂଆଁରେ କିଭଳି ରୋଷେଇ କରିହେବ, ସେଥିପାଇଁ ତିନି ପ୍ରକାରର ସ୍ମୋକଲେସ୍ ଚୁଲା ମଧ୍ୟ ନିର୍ମିତ ହୋଇଛି। ଏଥିସହ ଲୋକଙ୍କୁ ବିନା ଧୂଆଁରେ ରୋଷେଇବାସ ପାଇଁ କମ୍ ଖର୍ଚ୍ଚରେ ରନ୍ଧନ ଗ୍ୟାସ୍ର ଏକ ଉତ୍କୃଷ୍ଟ ବିକଳ୍ପ ମିଳିପାରିବ ଓ ବହୁ ଉଦ୍ୟୋଗୀଙ୍କୁ ଦେଖାଇପାରିବ ସ୍ୱାବଲମ୍ବୀ ହେବାର ବାଟ।